କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନଗଡ଼ ପଞ୍ଚାୟତର ଗୁପତିରା ଗ୍ରାମରେ ଗତକାଲି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟି ୩ ପରିବାରଙ୍କର ୮ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଖାଇପିଇ ବିଶ୍ରାମ ନେଉଥିବା ବେଳେ ଦିବାକର ରାଉତଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ଦେଖି ପାଟି କରିବାରୁ ଘରର ସଦସ୍ୟମାନେ ବାହାରକୁ ବାହାରି ଆସିଥିଲେ। ନିଆଁର ଭୟାବହତା ଏତେ ପ୍ରଖର ଥିଲା ଯେ ମୁହୂର୍ତ୍ତକ ମଧ୍ୟରେ ପାଖ ଘରକୁ ବ୍ୟାପି ଯାଇଥିଲା। ଗାଁ ଲୋକେ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଅନ୍ୟ ପାଖ ଘରଗୁଡ଼ିକ ରକ୍ଷା ପାଇଯାଇଥିଲା। ତେବେ ୩ ଘର ପରିବାରଙ୍କ ୮ ବଖରା ଘରର ଆସବାବପତ୍ର, ଧାନ, ଚାଉଳ, ଅଳଙ୍କାର ସହ ପ୍ରାୟ ୧୦ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଅଗ୍ନିଶମ ବାହିନୀ।
ମୁଁ କେନ୍ଦ୍ର ଅଧିକାରୀ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର, ଗୋପବନ୍ଧୁ ସାହୁ। ହଠାତ୍ ଆମେ ଖବର ପାଇଲୁ ପାଖାପାଖି 3ଟା ସମୟରେ ପ୍ରବଳ ମାତ୍ରାରେ ନିଆଁ ଲାଗୁଛି ଗୁପତିରା ଗ୍ରାମରେ। ସାଙ୍ଗେ ସାଙ୍ଗେ ଆମେ ଆମର ସଦଳ ବଳେ ଆସିକିରି ପହଞ୍ଚିଲା ବେଳକୁ ପ୍ରବଳ ମାତ୍ରାରେ ନିଆଁ ଜଳୁଛି। ପାଖାପାଖି 7ରୁ 8 ବଖରା ଘର ପ୍ରବଳ ମାତ୍ରାରେ ଜଳୁଛି। ସମସ୍ତ ଜିନିଷ ପ୍ରବଳ ମାତ୍ରାରେ ଜଳୁଛି। ଲୋକମାନେ ପ୍ରାୟ ଭୟଭୀତ। ଯାଇ ହଉ, ଅକ୍ଳାନ୍ତ ପରିଶ୍ରମ କରିକିରି ମୁଁ ଏବଂ ମୋର କର୍ମଚାରୀମାନେ ଏବଂ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହାୟତାରେ ଆମେ ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇଥିଲୁ। ଏବଂ ଆମ ଉଦ୍ଧାର କାର୍ଯ୍ୟକୁ, ନିଆଁ ଲିଭା କାର୍ଯ୍ୟକୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଛନ୍ତି। ଏବଂ ଏହି ସମୟରେ ବି ଗୋଟେ ଦୁର୍ଘଟଣା ଘଟିଥିଲା। ନିଆଁ ଲିଭେଇବା ସମୟରେ ଗୋଟେ କାନ୍ଥ ଖସି ପଡ଼ିଥିଲା। କାନ୍ଥ ଖସି ପଡ଼ିବା ସାଙ୍ଗରେ ଗୋଟେ ଲୋକ ପବ୍ଲିକ୍ ଇଞ୍ଜୁର୍ଡ଼ ହେଇଥିଲେ ଏବଂ ଆମର ବି କର୍ମଚାରୀ ଜଣେ ଇଞ୍ଜୁର୍ଡ଼ ହେଇଛନ୍ତି। ଘର ଲୋକଙ୍କର ପ୍ରାୟ 7 ବଖରା ଘର ଏବଂ ସମସ୍ତ ଜିନିଷପତ୍ର, ଆସବାବପତ୍ର, ପ୍ରାୟ ସବୁ ସମ୍ପତ୍ତି ବହୁତ ଆକାର ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଯାଇ ହଉ, ନିଆଁକୁ ଲିଭେଇବା ଦ୍ୱାରା ଅନ୍ୟ ସବୁ ଯେଉଁ ନିଆଁକୁ ବ୍ୟାପିବା କଥା, ସେଥିରୁ ସେମାନେ ବର୍ତ୍ତି ଯାଇଛନ୍ତି ସମ୍ପୂର୍ଣ୍ଣ ଗ୍ରାମବାସୀ।
ନିଆଁକୁ ଆୟତ୍ତ କରୁଥିବା ବେଳେ କାନ୍ଥ ପଡ଼ି ବାସନ୍ତୀ ଦାସ ନାମକ ମହିଳା ଆହତ ହୋଇଥିବା ବେଳେ ଘରର ସଦସ୍ୟମାନେ ପିନ୍ଧିଥିବା ବସ୍ତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ଉଦ୍ଧାର କରିପାରି ନାହାନ୍ତି। ଅଗ୍ନି ବିପନ୍ନମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଖାଇ ପିଇକି ଘରେ ଶୋଇଥିଲି ଛୁଆଙ୍କୁ ଧରି, ଆଉ ପଛ ପଟୁ ଦେଖିଲା ବେଳକୁ ନିଆଁ ଲାଗିଛି। ପଡ଼ା ପଡ଼ି ହା ହୁଲା ଉଠିଲା ବେଳକୁ ମୁଁ ଉଠିକି ଦେଖିଲା ବେଳକୁ ନିଆଁ ଲାଗିଛି। ମୁଁ ଛୁଆଙ୍କୁ ଧରି ଉଠେଇ ନେଇ ପଳେଇ ଆସିଲି। ଘରେ କୌଣସି ଜିନିଷ ଆଣିନୁ, ଧାନ ଚାଉଳ ଇତ୍ୟାଦି କରି ସବୁ ଯାଇଛି। ଆଉ କେମିତି କ'ଣ ମୋ ଛୁଆ ପିଲା ବଞ୍ଚିବେ, ମୁଁ କେମିତି ରହିବି? ନିଆଁ ଦମକଳ ଆସି ନିଭେଇଲା, କାନ୍ଥ ଫାନ୍ଥ ପଡ଼ିଯାଇଛି। କୌଣସି ଜିନିଷ ସୁନା ରୂପା ବାକ୍ସ ସିନ୍ଦୁକ କିଛି ଆଣିନୁ, ସବୁ ଯାଇଛି। ଲୁଗା ଖଣ୍ଡେ ଯାହାକୁ ପିନ୍ଧିଛି ସେଇଆକୁ ଧରିକି ଆଇଛି।
ନିଆଁ ଅଦ୍ଭୁତ ଖରାବେଳେ ସମସ୍ତେ ଶୋଇଥିବା ବେଳେ ଅଦ୍ଭୁତ ଗୋଟା କଣରୁ ଗୋଟା ଇଏ ଧରି ଲାଗିଗଲା। ଆମେ ସମସ୍ତେ ଉଠିବା ପରେ ଆଉ ମାନେ ହାହାକାର କିଛି ନାହିଁ। ପାଣି ବାଲ୍ଟିରେ ପକାଇଲା ବେଳକୁ ଯାହାକି କଣ୍ଟ୍ରୋଲ ବାହାରେ, ଆମେ ବାଧ୍ୟ ହୋଇକି ଫୋନ୍ କଲୁ। ଫାୟାର ଆସିବାରୁ ସେ ସାହାଯ୍ୟ କରିବାରୁ ସମ୍ପୂର୍ଣ୍ଣ ଲିଭେଇକି ଗଲେ। ଏବଂ ଯେଉଁ କ୍ଷତି ହେଇଛି ତାକୁ ଅତୁଳନୀୟ। ସେ ବର୍ତ୍ତମାନ ସରକାରୀ ସାହାଯ୍ୟ କେମିତି ପାଇବେ, ତାଙ୍କ ପାଖରେ ରିଲିଫ୍ କେମିତି ପହଞ୍ଚିବ? ସମ୍ପୂର୍ଣ୍ଣ ଧାନ ଚାଉଳ ଯାହା ଥିଲା ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କ ଶୀତ ଦିନ, ଶୀତ କ'ଣ କେମିତି ରହିବେ ଶୀତ କାକରରେ? ତାଙ୍କର ନିଃସହାୟ ଲୋକ ବି କେହି ନାହାନ୍ତି। ସେପଟ ପରିବାରଟିର ଅଛି ଥିଲେ କିଛି, ସବୁ ଧାନ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।